ଆଇଏଏସ୍ ସ୍ତରରେ ଅଦଳବଦଳ। ନିକୁଞ୍ଜ ବିହାରୀ ଧଳଙ୍କୁ ଅବକାରୀ ବିଭାଗ ସଚିବ ଅତିରିକ୍ତ ଦାୟିତ୍ୱ ଏବଂ ଶୁଭା ଶର୍ମା ହେଲେ ମହିଳା ଓ ଶିଶୁ ବିକାଶ ସଚିବ। ଶାଲିନୀ ପଣ୍ଡିତଙ୍କୁ ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ ଦିଆଯାଇଛି। ସୁରେଶ ବଶିଷ୍ଠ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସଚିବ ରହିବେ। ଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ନିକୁଞ୍ଜ ବିହାରୀ ଧଳଙ୍କୁ ଅବକାରୀ ବିଭାଗ ସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ଶୁଭା ଶର୍ମା ହୋଇଛନ୍ତି ମହିଳା ଓ ଶିଶୁ ବିକାଶ ସଚିବ। ଶାଲିନୀ ପଣ୍ଡିତଙ୍କୁ ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ ମିଳିଛି ଏବଂ ସୁରେଶ ବଶିଷ୍ଠ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସଚିବ ରହିବେ। ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ନିକୁଞ୍ଜ ବିହାରୀ ଧଳଙ୍କୁ ଅବକାରୀ ବିଭାଗ ସଚିବ ଅତିରିକ୍ତ ଦାୟିତ୍ୱ ମିଳିଛି। ଶୁଭା ଶର୍ମା ହୋଇଛନ୍ତି ମହିଳା ଓ ଶିଶୁ ବିକାଶ ସଚିବ। ଶାଲିନୀ ପଣ୍ଡିତଙ୍କୁ ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ ଦିଆଯାଇଛି ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶକ ଦାୟିତ୍ୱରେ ରହିବେ ଶାଲିନୀ ପଣ୍ଡିତ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ସୁକାନ୍ତ, ଅଧିକ ଏବଂ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ। ଇଏ ଅଦଳ ବଦଳ ଗୋଟେ ପ୍ରୋସେସ୍ ଭିତରେ ହିଁ ଆସୁଛି ନା କିଛି ଖାସ କାରଣ ରହିଛି?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରୋସେସ। ସମୟ ସମୟରେ ସରକାର ସଚିବ ମାନଙ୍କର ବିଭାଗ ଅଦଳ ବଦଳ କରିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆଜି ବଡ ଧରଣର ଅଦଳ ବଦଳ ହେଇଛି। ଶାଲିନ ପଣ୍ଡିତ ଯେ ଅନେକ ଦିନ ଧରିକି ସ୍ୱାସ୍ଥ୍ୟ ବିଭାଗର ଯୋଉ ମିଶନ ଡାଇରେକ୍ଟର ଥିଲେ, ତାଙ୍କୁ ସ୍ୱାସ୍ଥ୍ୟ ସଚିବ ପଦକୁ ପ୍ରମୋଟ କରାଯାଇଛି। ଏବେ ସେ ସ୍ୱାସ୍ଥ୍ୟ ସଚିବ ଭାବେ କାମ କରିବେ। ସେଭଳି ନିକୁଞ୍ଜ ବିହାରୀ ଧଳ ସିନିୟର ଆଇଏଏସ୍ ଅଫିସର ଅଛନ୍ତି, ତାଙ୍କୁ ଆଡିସନାଲ ଦୁଇଟି ବିଭାଗ ଦିଆଯାଇଛି, ଏକ୍ସାଇଜ ତା ସହିତ ଗ୍ରିଡକୋର ମଧ୍ୟ ଚେୟାରମ୍ୟାନ ଦାୟିତ୍ୱରେ ସେ ରହିବେ। ପୂର୍ବରୁ ଯେଭଳି ଭାବରେ ଶକ୍ତି ବିଭାଗର ସଚିବ ଥିଲେ, ସେଇଟାକୁ ମଧ୍ୟ ସେ ତୁଲେଇବେ। ଅର୍ଥାତ୍ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ଦାୟିତ୍ୱରେ ରହିବ, ଏନର୍ଜି, ଏକ୍ସାଇଜ ଆଉ ଗ୍ରିଡକୋ। ସେଭଳି ଭାବରେ ଅରବିନ୍ଦ ପାଢୀ ଯିଏକି ଏବେ କୃଷି ସଚିବ ଅଛନ୍ତି, ତାଙ୍କୁ ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟର ଦାୟିତ୍ୱ, ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କିନ୍ତୁ ତାଙ୍କ ହାତରେ ଯୋଉ ଥିଲା ମତ୍ସ୍ୟ ଓ ପଶୁ ସମ୍ପଦ, ତାକୁ କାଢି ନିଆଯାଇଛି ଏବଂ ଶୁଭା ଶର୍ମା ତାଙ୍କୁ ଡବ୍ଲ୍ୟୁସିଡିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅତିରିକ୍ତ ଦାୟିତ୍ୱ ଭାବେ ସେ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଦାୟିତ୍ୱ ତୁଲାଇବେ। ଏବେ ସେ ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲର ଥିଲେ ଦାୟିତ୍ୱରେ। ସେଭଳି ଭାସ୍କର ଜ୍ୟୋତି ଶର୍ମା ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବେ ସେ ଅଲରେଡି ସୋସିଆଲ ସିକ୍ୟୁରିଟି ଆଉ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି। ସେଭଳି ଭାବରେ ଡକ୍ଟର ବୃନ୍ଦା ଡି, ସେ ମିଶନ ଯୋଉ ନ୍ୟାସନାଲ ହେଲ୍ଥ ମିଶନ ଅଛି ତାର ଡାଇରେକ୍ଟର ଭାବେ, ମିଶନ ଡାଇରେକ୍ଟର ଭାବେ କାମ କରିବେ ଏବଂ ସେ ଶାଲିନ ପଣ୍ଡିତଙ୍କ ସ୍ଥାନ ନେଉଛନ୍ତି ଏବେ। ଏବଂ ତା ସହିତ ଆଡିସନାଲ ଚାର୍ଜ ମଧ୍ୟ, ଯାହା ପୂର୍ବରୁ ସେ ଥିଲେ ଫୁଡ ସେଫ୍ଟି କମିଶନର ହିସାବରେ, ସେ ଦାୟିତ୍ୱ ମଧ୍ୟ ତୁଲେଇବେ। ସେଭଳି ଗୁହା ପୁନମ ତାପସ କୁମାର, ତାଙ୍କୁ ମଧ୍ୟ ପଞ୍ଚାୟତ ରାଜର ଆଡିସନାଲ ସେକ୍ରେଟାରୀ ଦାୟିତ୍ୱ ଭାବରେ ଦିଆଯାଇଛି ଦାୟିତ୍ୱ। ତାଙ୍କୁ ଆଗରୁ ସେ ମଧ୍ୟ ଏସଟି ବିଭାଗର ଆଡିସନାଲ ଚାର୍ଜ ଥିଲେ ଏବଂ ଓରମାସର ଦାୟିତ୍ୱ ମଧ୍ୟ ଦେଖୁଥିଲେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପାଖାପାଖି 10, 8ରୁ 8, 8+ ଆଇଏଏସ୍ ଅଫିସରଙ୍କର ଏଭଳି ବର୍ତ୍ତମାନ ଅଦଳ ବଦଳ କରାଯାଇଛି ସରକାର।